ପିଡ଼ିଏସ ଚାଉଳ ନେଇ ଆସୁଥିବା ଟ୍ରକ ଦୁର୍ଘଟଣାଗ୍ରସ୍ତ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ସୋମପୁର ବଜାର ନିକଟରେ କଟକ ସଦର ବ୍ଲକରୁ 260 ବସ୍ତାରେ 130 କ୍ୱଣ୍ଟାଲ ପିଡ଼ିଏସ ଚାଉଳ ନେଇ ସୋମପୁର ପଞ୍ଚାୟତ କଣ୍ଟ୍ରୋଲ ଦୋକାନକୁ ନେଇ ଆସୁଥିବା ଟ୍ରକ ଭାରସାମ୍ୟ ହରାଇ କେନାଲ ଭିତରକୁ ଓଲଟି ପଡ଼ିଛି। ଟ୍ରକରେ ଥିବା ପିଡ଼ିଏସ ଚାଉଳ ପାଣିରେ ପଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସହ ହେଲ୍ପର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ କଟକ ସଦର ବ୍ଲକ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଚାଉଳକୁ ଉଦ୍ଧାର କରିବା ନେଇ ତତ୍ପରତା ଦେଖାଇଛନ୍ତି ଏବଂ କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.